ଚୁଚୁ, କ'ଣ କରୁଛ?
ଆସ ଚିଚି, ଆମେ ଦୁଇ ଜଣ ପପକର୍ଣ୍ଣ ଖାଇବା।
ଆରେ ବାଃ, ପପକର୍ଣ୍ଣ! ଚୁଚୁ, ଚାଲ ଦେଖିବା ଯେ କିଏ ଏକ ମିନିଟରେ ସବୁଠୁ ଅଧିକା ପପକର୍ଣ୍ଣ ଖାଉଛି।
ଠିକ୍ ଅଛି, ଚାଲ ଖାଇବା।
1, 2, 3, ଷ୍ଟାର୍ଟ!
ଦେଖ ଚିଚି, ମୁଁ 40 ପପକର୍ଣ୍ଣ ଖାଇଲି।
ଆଉ ମୁଁ 28 ପପକର୍ଣ୍ଣ ଖାଇଲି। ଆରେ ଗଜାନନ ଅଙ୍କଲ, ଆପଣ?
ଚିଚି, ତୁମ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ପପକର୍ଣ୍ଣ ଖାଇଲା?
ଅଙ୍କଲ, ଚୁଚୁ ଏକ ମିନିଟରେ ସବୁଠୁ ଅଧିକ 40 ପପକର୍ଣ୍ଣ ଖାଇଲା ଓ ମୁଁ ତ କେବଳ 28 ପପକର୍ଣ୍ଣ ହିଁ ଖାଇପାରିଲି।
ବା ଚୁଚୁ, ଚାଲ ଏବେ କହ, ତୁମେ ଚିଚିଠୁ କେତେ ଅଧିକ ପପକର୍ଣ୍ଣ ଖାଇଲ?
ଓ।
ଏହା ଜାଣିବା ପାଇଁ 40 ଓ 28କୁ ଯୋଗ କରିବାକୁ ପଡ଼ିବ।
ଆରେ ନାଇଁ ଚୁଚୁ, ଯୋଗ ନୁହେଁ, ବିୟୋଗ କରିବାକୁ ପଡ଼ିବ।
ବିୟୋଗ କାହିଁକି?
ହଁ ଅଙ୍କଲ, ଶିଖାନ୍ତୁ ନା।
ଠିକ୍ ଅଛି, ଶିଖଉଛି। ପିଲାମାନେ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆଡିସନ୍ ଓ ବିୟୋଗ ସବଟ୍ରାକ୍ସନ୍ ସମ୍ବନ୍ଧିତ ମଜାଳିଆ କଥା ଶିଖିବା। ଚୁଚୁ, ତମେ ଗୋଟେ ମିନିଟରେ କେତେ ପପକର୍ଣ୍ଣ ଖାଇଲ?
ମୁଁ 40 ପପକର୍ଣ୍ଣ ଖାଇଲି।
ଆଉ ଚିଚି, ତୁମେ?
ମୁଁ 28 ପପକର୍ଣ୍ଣ ଖାଇଲି।
ଯଦି ମୁଁ କହିବି ଚୁଚୁ ଓ ଚିଚି ସମୁଦାୟ କେତେ ପପକର୍ଣ୍ଣ ଖାଇଲେ, ତେବେ ଏହା ଜାଣିବା ପାଇଁ ଆମକୁ 40 ଓ 28କୁ ଯୋଗ କରିବାକୁ ପଡ଼ିବ।
କିନ୍ତୁ କେବଳ ଯୋଗ କରିବାକୁ ପଡ଼ିବ, ଏହା କିପରି ଜାଣିବା?
ଯୋଗ କେତେବେଳେ କରାଯିବ? ଧ୍ୟାନ ଦେଇ ଶୁଣ। ଯେତେବେଳେ ଦୁଇ ବର୍ଗର ବସ୍ତୁକୁ ମିଶାଇ ଗଣିବାକୁ ହୁଏ କିମ୍ବା କୌଣସି ଗୋଟିଏ ବର୍ଗର ଆଉ ଏକ ବର୍ଗର ବସ୍ତୁକୁ ଜମା କରିବା ବା ମିଶେଇବାକୁ ପଡ଼େ, ସେତେବେଳେ ଯୋଗ କରାଯାଏ। କିମ୍ବା ଯେତେବେଳେ ପଚରାଯାଏ ସମୁଦାୟ କେତେ ଅଛି, ସେ କ୍ଷେତ୍ରରେ ମଧ୍ୟ ଯୋଗ କରାଯାଏ।
ଆଉ ବିୟୋଗ କେତେବେଳେ କରାହେବ?
ଯେତେବେଳେ ଏକ ବର୍ଗର ବସ୍ତୁରୁ କିଛି ବସ୍ତୁକୁ କାଢ଼ିଦେଲେ, ହଟାଇଦେଲେ, ଖାଇଦେଲେ, ଉଡ଼ାଇଦେଲେ, ହଜେଇଦେଲେ, ଦୂରେଇଦେଲେ ଇତ୍ୟାଦିରେ ବିୟୋଗ ହେଇଥାଏ। ଦୁଇଟି ବର୍ଗରେ ରଖା ହେଇଥିବା ବସ୍ତୁଗୁଡ଼ିକୁ ତୁଳନା କରିବା ସମୟରେ କେତେ କମ୍ ବା କେତେ ଅଧିକ ଏହା ଜାଣିବା ପାଇଁ ବିୟୋଗ କରାଯାଏ।
ହଁ, ତାହେଲେ ମୁଁ ଚିଚିଠାରୁ କେତେ ଅଧିକ ପପକର୍ଣ୍ଣ ଖାଇଲି ଏହା ଜାଣିବା ପାଇଁ ମୁଁ 4 10 ବା 40ରୁ 2 10 ଓ 8 1 ବା 28କୁ ଫେଡ଼ିବି। ତେବେ 1 10 ଓ 2 ଏକକ ବା 12 ହେବ।
ହଁ, ତାହେଲେ ଚୁଚୁ, ତମେ ଚିଚି ଠାରୁ 12ଟି ପପକର୍ଣ୍ଣ ଅଧିକ ଖାଇଛ।
ଦେଖିଲ ଚିଚି, ମୁଁ ତମଠୁ 12ଟି ପପକର୍ଣ୍ଣ ଅଧିକ ଖାଇଛି। ମୁଁ ଜିତିଗଲି।
ପିଲାମାନେ, ଏବେ ତୁମେ ବୁଝିପାରିଥିବ କି ଆମକୁ କେତେବେଳେ ଯୋଗ କରିବାକୁ ହବ ଆଉ କେତେବେଳେ ବିୟୋଗ।
ହଁ ଅଙ୍କଲ, ଯେବେ ବସ୍ତୁଗୁଡ଼ିକର ପୂରା ସଂଖ୍ୟା ଜାଣିବାକୁ ହୁଏ ତେବେ ଯୋଗ କରାଯାଏ।
ଆଉ ଯେବେ ପୁରା ବସ୍ତୁରୁ କେତେ ବାକି ରହିଲା ଜାଣିବା ଦରକାର ପଡ଼େ, ତେବେ ବିୟୋଗ କରାହେବ।
ସାବାସ୍ ପିଲାମାନେ, ଯାଅ ଏବେ ତୁମେ ଦୁଇ ଜଣ ଖେଳ, ମୁଁ ଯାଉଛି।
Bye uncle.
ସାଙ୍ଗମାନେ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଆଡିସନ୍ ଓ ବିୟୋଗ ସବଟ୍ରାକ୍ସନ୍ ସମ୍ବନ୍ଧିତ କୌତୂହଳ କଥା ଶିଖିଲେ। ଆଗ ଭିଡିଓରେ ଆମେ ଆମ ଆଖପାଖରେ ଥିବା ବସ୍ତୁଗୁଡ଼ିକର ଟ୍ରେସିଂ, ଅନୁରେଖଣ ବା ଚିତ୍ରଣ କରି ଶିଖିବା।